ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଘରେ ଭିଜିଲାନ୍ସର ରେଡ୍ ଘଟଣା। 1 କିଲୋ 440 ଗ୍ରାମ ଅଳଙ୍କାର ସହ 24 ଲକ୍ଷର ସୁନାହାର ଓ ଦସ୍ତାବିଜ ଜବତ। ବ୍ୟାଙ୍କ ଆକାଉଣ୍ଟର କରାଯିବ ଛାନଭିନ୍। ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବ ଆୟକର ବିଭାଗ। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ସତ ଉଗାଳିବ ପୋଲିସ। ଆଜିଠାରୁ 4 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତ। ବିଭିନ୍ନ ଦିଗକୁ ନେଇ ହେବ ପଚରା ଉଚରା, ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅନେକ ପ୍ରଶ୍ନର ଉତ୍ତର ବାହାର କରିବ କମିଶନରେଟ୍ ପୋଲିସ। ସଞ୍ଜୁକ୍ତ କିଷାନ ମୋର୍ଚ୍ଚାର ୬ଘଣ୍ଟିଆ ରେଳରୋକ। ଲଖିମପୁର ହିଂସା ଘଟଣାରେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରତିବାଦ। ରାଜ୍ୟର ବିଭିନ୍ନ ଷ୍ଟେସନରେ ମଧ୍ୟ କୃଷକଙ୍କ ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ସମେତ ବାମ ଦଳର ସମର୍ଥନ। ଆଜି 12 ଘଣ୍ଟିଆ ନୂଆପଡ଼ା ବନ୍ଦ। ଓବିସି ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ। ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବିରୋଧରେ ଆନ୍ଦୋଳନ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ଗାଡ଼ି ଚଳାଚଳ ପ୍ରଭାବିତ। ପୂଜା ପରେ କମୁଛି କରୋନା। 8 ମାସ ପରେ ଦେଶରେ 14,000 ତଳେ ସଂକ୍ରମଣ। 24 ଘଣ୍ଟାରେ 13,596 ପଜିଟିଭ୍ ଚିହ୍ନଟ, 166 ମୃତ। ସେପଟେ ରାଜ୍ୟରେ ଦିନକରେ 340 ନୂଆ ସଂକ୍ରମିତ, 5 ମୃତ। ସେପଟେ 1 କୋଟି ଛୁଇଁବ ଡବଲ ଡୋଜ୍ର ଟିକାକରଣ। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ ଉପରେ ଜଳସ୍ତର। ତଳିଆ ଅଞ୍ଚଳ ଜଳମଗ୍ନ। ବନ୍ୟା ଆଶଙ୍କାରେ ସ୍ଥାନୀୟ ଲୋକେ। ସେପଟେ ଲଘୁଚାପ ପ୍ରଭାବରେ ଆଜି 4 ଜିଲ୍ଲାରେ ପ୍ରବଳ ବର୍ଷା। କେରଳରେ ବର୍ଷାର ତାଣ୍ଡବ। ବର୍ଷା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଏବେ ବି ଅନେକ ନିଖୋଜ। ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। 105ଟି ରିଲିଫ କ୍ୟାମ୍ପରେ ଲୋକଙ୍କୁ କରାଯାଉଛି ସହାୟତା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାଶ୍ମୀରରେ ସ୍ଥିତି ଗମ୍ଭୀର। ପ୍ରବାସୀ ଶ୍ରମିକଙ୍କୁ ଜମ୍ମୁ କାଶ୍ମୀର ଛାଡ଼ିବାକୁ ଆତଙ୍କବାଦୀଙ୍କ ଚେତାବନୀ। ଶ୍ରୀନଗର ଷ୍ଟେସନରେ ୟୁପି ବିହାର ଯିବାକୁ ଭିଡ଼। ଚଳିତ ମାସରେ ଏବେ ଯାଏଁ 11 ଜଣଙ୍କୁ ହତ୍ୟା କଲେଣି ଆତଙ୍କୀ। ଏବଂ ଟି20 ବିଶ୍ୱକପ୍ ଆଜି ସନ୍ଧ୍ୟା 7:30ରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍। ଅକ୍ଟୋବର 20ରେ ଅଷ୍ଟ୍ରେଲିଆ ସହ ହେବ ମୁହାଁମୁହିଁ। 24ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭେଟିବ ଭାରତ।